ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ ଏବଂ ଏହି ଅବସରରେ ଆଜି ବିଭିନ୍ନ ଆଡ଼େ କହିବାକୁ ଗଲେ ପୁରା ଭାରତବର୍ଷ ଆଜି ଯୋଗ ମୁଦ୍ରାରେ ରହିଥିଲା ଏବଂ ବିଭିନ୍ନ ସ୍ଥାନରେ ଆଜି ଯୋଗର ଆୟୋଜନ କରାଯାଇଥିଲା। ଅନେକ ଯେମିତିକି ଆମେ ଦେଖିଛୁ ଯେ କୋଟାରେ ଯେମିତିକି ବାବା ରାମଦେବ ଗୋଟେ ରେକର୍ଡ କରିଛନ୍ତି, ଏଥିସହିତ ଦେହରାଦୁନରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ମୁଦ୍ରାରେ ଦେଖିବାକୁ ମିଳିଥିଲା। ତ ଯୋଗ ଦିବସକୁ ବେଶ ଅନନ୍ୟ ଢଙ୍ଗରେ ବା ନିଆରା ଢଙ୍ଗରେ କିଏ କେମିତି ପାଳନ କରିପାରୁଛି, ତ ତାର ପ୍ରଭାବ ଆଜି ଦେଖିବାକୁ ମିଳିଥିଲା। ତେବେ ଆମେ ବର୍ତ୍ତମାନ ଆପଣଙ୍କୁ ଏମିତି ଗୋଟେ ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ବାବା ବା ପ୍ରସନ୍ନ ପାଟ୍ଟଶାଣୀ, ଯେ ଭୁବନେଶ୍ୱର ସାଂସଦ ବା ସମସ୍ତଙ୍କର ଅତି ପରିଚିତ ବାବାଙ୍କୁ ଆଜି ଯୋଗ ମୁଦ୍ରାରେ ଦେଖିବାକୁ ମିଳିଥିଲା। ତେବେ ବ୍ୟାଘ୍ରାସନରେ ଦେଖିବାକୁ ମିଳିଥିଲା। ଦେଖନ୍ତୁ କିଭଳି କରୁଛନ୍ତି ବ୍ୟାଘ୍ରାସନ।
ଏଟା ବ୍ୟାଘ୍ରାସନ। ମୁଁ ଖାଲି ଇଏ ଦେଖେଇ ଦଉଛି। ଏଇଟା କଲା ପରେ ଦେଖ, ଏମିତି କରିକିରି, ଏଇଟା କରିକିରି।
ମୋ କଥା କେହି ଶୁଣିଲେନି। If you know the art, how to take.
Now slowly come up. Now we'll do the same practice on the opposite side. Now right foot.
ମୁଁ ଯୋଗ କରୁଛି।
ତେବେ ବାବାଙ୍କ ବ୍ୟାଘ୍ରାସନ ଆପଣମାନେ ଦେଖୁଥିଲେ ଏବଂ ଅନ୍ୟାନ୍ୟ ଆସନ ମଧ୍ୟ ଜଣାଉଥିଲେ। ଯୋଉ ଆଖପାଖରେ ଯେଉଁମାନେ ଥିଲେ ସମସ୍ତଙ୍କୁ ଯୋଗ ମୁଦ୍ରା ବିଷୟରେ ମଧ୍ୟ କହୁଥିଲେ ଏବଂ ରେଗୁଲାର ଯୋଗ କରନ୍ତି ବୋଲି ମଧ୍ୟ କହୁଥିଲେ। ଆସନ୍ତୁ ଆଉ ପ୍ରତିକ୍ରିୟା ଶୁଣିନେବା, ଆଉ କଣ କହୁଛନ୍ତି ବାବା ପାଟ୍ଟଶାଣୀ।
ରାଗରୁ ରୋଗ ଯଦି କରିବ ଯୋଗ, ଜୀବନକୁ କରୁଥିବ ଉପଭୋଗ। ତେଣୁ ଜୀବନକୁ ଉପଭୋଗ କରିବାର ଗୋଟେ ଆର୍ଟ ମୁଁ ଯେହେତୁ ପ୍ରାକ୍ଟିସ୍ କରୁଛି ବୋଲି ଗୁରୁଙ୍କର ନିର୍ଦ୍ଦେଶରେ ମୁଁ ବର୍ତ୍ତମାନ ବଞ୍ଚି ରହିଛି। ତେଣୁ ସମସ୍ତେ ଯେମିତି ଦୀର୍ଘାୟୁ ହୁଅନ୍ତୁ, ସମସ୍ତେ ଯେମିତି ଆନନ୍ଦ ସୁସ୍ଥ ଜୀବନ ଯାପନ କରନ୍ତୁ, ସେଥିପାଇଁ ଯୋଗ ହେଉଛି ଗୋଟେ ମାଧ୍ୟମ।
ତ ଯେମିତି କହିଲେ ଯେ ରୋଗରୁ ଯୋଗ, ତ ଯୋଗ କରିକି ସେ ଫିଟ୍ ଅଛନ୍ତି, ସୁସ୍ଥ ଅଛନ୍ତି, ଯାହା କହୁଥିଲେ ପ୍ରସନ୍ନ ପାଟ୍ଟଶାଣୀ। ତେବେ ଆସନ୍ତୁ ଆଉ ଥରେ ତାଙ୍କ ଯୋଗ ମୁଦ୍ରା ଉପରେ ନଜର ପକାଇ ନେବା ଯେ କିଭଳି ଭାବରେ ସେ ଯୋଗ ଗୁଡ଼ିକ କରୁଛନ୍ତି, ଖାସ କରି ବ୍ୟାଘ୍ରାସନ, ଯାହାକି ଆଜି ଯେଉଁମାନେ ଆଖପାଖରେ ଥିଲେ ଆଜି ଯୋଗ ଦିବସର ମୁଖ୍ୟ ଆକର୍ଷଣ ଥିଲା।
ପିଲାମାନେ ଆସନ୍ତୁ ମଞ୍ଚକୁ।
ଏଟା ବ୍ୟାଘ୍ରାସନ। ମୁଁ ଖାଲି ଇଏ ଦେଖେଇ ଦଉଛି। ଏଇଟା କଲା ପରେ ଦେଖ, ଏମିତି କରିକିରି, ଏଇଟା କରିକିରି।
ମୋ କଥା କେହି ଶୁଣିଲେନି। If you know the art.